Good morning students. ଆମେ ଲାଷ୍ଟ କ୍ଲାସ୍ରେ ଯୋଗ, ବିୟୋଗ, ଗୁଣନ ପ୍ରକ୍ରିୟା ଓ ତା ସହିତ ସମ୍ପୃକ୍ତ ନିୟମ ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.2 ଆଲୋଚନା କରିବା। 1 ନମ୍ବରରେ ଦେଇଛି, ସହଯୋଗୀ ନିୟମ ଅନୁଯାୟୀ ଦୁଇଟି ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ଏଠି ଦେଇଛି 12 + 9 + 8, ତାପରେ 12 + 9 + 8, fill in the blank, ଶୂନ୍ୟ ସ୍ଥାନ ଦେଇଛି। ଆମେ ତାକୁ ସହଯୋଗୀ ନିୟମ ଅନୁଯାୟୀ ଯୋଗ କରି ବାହାର କରିବା। ତ ସହଯୋଗୀ ନିୟମରେ କ'ଣ ହେଇଥିଲା ନା, ତିନୋଟି ସଂଖ୍ୟାରେ ଯେତେବେଳେ ଯୋଗ କରାହେଉଥିଲା, ପ୍ରଥମ ଦୁଇଟି ସଂଖ୍ୟାର ଯୋଗଫଳକୁ ତୃତୀୟ ସଂଖ୍ୟା ସହିତ ଯୋଗ କରାହେଇ ଯୋଗଫଳ ନିର୍ଣ୍ଣୟ କରାହେଉଥିଲା। ତ ପ୍ରଥମେ ଏଠି 12 + 9 ର ଯୋଗଫଳ ଆମେ ନିର୍ଣ୍ଣୟ କରିବା, ତାପରେ ତାକୁ 8 ସହିତ ଯୋଗ କରିବା। 12 + 9 ହେଲା 21, ତାକୁ 8 ସହିତ ଯୋଗ କଲେ ଆମର ହେଲା 29। ଦୁଇଟି ଉପାୟ କହିଛି। ତ ତାପରେ ଆମେ କ'ଣ କରିବା ନା, ପ୍ରଥମେ 9 + 8, ମାନେ ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାର ଯୋଗଫଳକୁ ପ୍ରଥମ ସଂଖ୍ୟାର ଯୋଗଫଳ ସହ ଯୋଗ କରିବା। ତ ଦ୍ୱିତୀୟ ଆଉ ତୃତୀୟ ସଂଖ୍ୟାର ଯୋଗଫଳ ହେଲା 9 + 8 17, ତାକୁ 12 ସହିତ ଯୋଗ କଲେ ହେଲା 29। 2 ନମ୍ବର ଦେଇଛି, ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତାର ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ କେତେ ଅଧିକ? ଆମେ ଜାଣିଛୁ, ସବୁ ସ୍ୱାଭାବିକ ସଂଖ୍ୟା କ'ଣ ନା ତା ପୂର୍ବବର୍ତ୍ତୀ ସଂଖ୍ୟା ଠାରୁ 1 ଅଧିକ ହୋଇଥାଏ। ସବୁଠାରୁ ଛୋଟ ସ୍ୱାଭାବିକ ସଂଖ୍ୟାଟି କିଏ ନା 1। ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା କିଏ କହିପାରିବ କି? ନା କହିହେବ ନାହିଁ। ସବୁଠାରୁ ବଡ଼ ସ୍ୱାଭାବିକ ସଂଖ୍ୟା ଆମେ କହିପାରିବା ନାହିଁ, କାରଣ ଯେତେ ବଡ଼ ସ୍ୱାଭାବିକ ସଂଖ୍ୟା ହେଲେ ବି ତା ଦେହରେ କ'ଣ ନା 1 ଯୋଗ କଲେ ଆମେ ପୁଣି ତାଠାରୁ ତାର ପରବର୍ତ୍ତୀ ସଂଖ୍ୟାଟି ପାଇବା। ଘ, ଗୋଟିଏ ଖୁବ୍ ବଡ଼ ସଂଖ୍ୟା ଭାବ, ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ବଡ଼? ତୁମ ଇଚ୍ଛା ଅନୁସାରେ ଗୋଟେ କ'ଣ ନା ସଂଖ୍ୟା ଭାବିବ, ବଡ଼ ସଂଖ୍ୟା ଭାବିବ। ଧର ଭାବିଲ ଗୋଟେ ବଡ଼ ସଂଖ୍ୟା, ସେ କହିଲା ତାର ପରବର୍ତ୍ତୀ ସଂଖ୍ୟା। ତା ପରବର୍ତ୍ତୀ ସଂଖ୍ୟାଟା ଆମେ କେମିତି ପାଉ ନା 1 ଯୋଗ କରିକି ତାର ପରବର୍ତ୍ତୀ ସଂଖ୍ୟା ପାଉ। ତ ସେଇ ତାର ପରବର୍ତ୍ତୀ ସଂଖ୍ୟା ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ବଡ଼ ହେବ ନା 1 ବଡ଼ ହେବ। ତୁମେ ମଧ୍ୟ ତୁମ ମନରୁ ଯେକୌଣସି ଗୋଟେ ବଡ଼ ସଂଖ୍ୟାଟି ନେଇ ତାର ପରବର୍ତ୍ତୀ ସଂଖ୍ୟା ନିର୍ଣ୍ଣୟ କରି ଦେଖିପାରିବ। 3 ନମ୍ବର ଦେଲା 536 + 718 + 464, ଏହାର ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। କେମିତି ନିର୍ଣ୍ଣୟ କରିବା ନା କ୍ରମ ବିନିମୟ ଆଉ ସହଯୋଗୀ ନିୟମ ଅନୁସାରେ। ପ୍ରଥମେ ଆମେ ଲେଖିଦେଲେ, ତାପରେ ଆମେ କ୍ରମ ବିନିମୟ ନିୟମ। କ୍ରମ ବିନିମୟ ନିୟମ କ'ଣ ନା କ୍ରମରେ ପରିବର୍ତ୍ତନ କରିବା। କ୍ରମରେ ପରିବର୍ତ୍ତନ କଲେ ପ୍ରଥମେ ଧର ମୁଁ ନେଇ ଆସିଲି 718, ତାପରେ 536 + 464। ତାପରେ କ'ଣ କରିବା ନା ସହଯୋଗୀ ନିୟମ ଦ୍ୱାରା ଯୋଗ କରିବା। ସହଯୋଗୀ ନିୟମ ଦ୍ୱାରା ଯୋଗ କଲେ ଆମେ କ'ଣ ପାଇବା ନା ପ୍ରଥମେ 718 ପ୍ରଥମ ସଂଖ୍ୟାକୁ ରଖି ସେମିତି ରଖିବା, ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ତ 536 + 464 ମିଶିକି ହେଲା ଆମର 1000। ତ ତାକୁ ଏବେ ପ୍ରଥମ ସଂଖ୍ୟା ଦ୍ୱାରା ଯୋଗ କରିବା। ଯୋଗ କଲେ ଆମର କେତେ ବାହାରିଲା ନା 1718। ଠିକ୍ ଅଛି। ଏଠି ଆମର କ୍ରମ ବିନିମୟ ନିୟମ କଲେ, ଏଠି ସହଯୋଗୀ ନିୟମରେ ଯୋଗଫଳ ନିର୍ଣ୍ଣୟ କଲେ। ତାପରେ ଆମେ 4 ନମ୍ବର ଦେଖିବା। 4 ନମ୍ବରରେ ଆମକୁ ଦେଇଛି କ'ଣ ନା କେତେ ଗୁଡ଼ିଏ ଯୋଗ କାର୍ଯ୍ୟ କହିଛି କରିବାକୁ, କିପରି ନା ସହଜ ହେବା ଭଳି ସଂଖ୍ୟା ଗୁଡ଼ିକୁ ସଜେଇକି କରିବା। ଏଠି ଦେଖ, ମୁଁ 4 ନମ୍ବର କ ପ୍ରଥମେ କରୁଛି। ଦେଲା 417 + 384 + 583। ତ ଏଠି ଆମକୁ ସହଜ କିପରି ହେବ ନା ପ୍ରଥମେ ଦୁଇଟି ସଂଖ୍ୟାକୁ ମିଶାଇକି ତାପରେ ତାର ଯୋଗଫଳକୁ ତୃତୀୟ ସଂଖ୍ୟା ସହ ଯୋଗ କଲେ ଆମେ ସହଜରେ ଯୋଗଫଳ ନିର୍ଣ୍ଣୟ କରିପାରିବା। ସେଥିପାଇଁ ମୁଁ କ'ଣ କଲି ନା ପ୍ରଥମେ ତାଙ୍କୁ ସଜେଇ ଦେଲି, 417 + 583 + 384। ପ୍ରଥମ ଦୁଇଟି ସଂଖ୍ୟାକୁ ଯୋଗ କରିଦେବା। 417 + 583 ହେଲା ଆମର କେତେ ନା 1000, ପ୍ଲସ୍ 384 ମିଶିକି ଆମର ହେଲା କେତେ ନା 1384। ଠିକ୍ ଅଛି। ସେମିତି ଚାରିଟା ଦେଇଛି, ମୁଁ ଦୁଇଟା ଏଠି କରିଦେଇଛି, ଆଉ ଦୁଇଟା ତୁମେ ନିଜେ ଚେଷ୍ଟା କରିବ। ଲାଷ୍ଟଟା ଦେଖ, ଘଟା କରିଛି 2062 ଆଉ 353 + 1438 + 547। ଆକୁ ସେମିତି ଆମେ କ'ଣ କରିବା ନା ଆମ ପାଖରେ ଚାରୋଟି ସଂଖ୍ୟା ଅଛି, ଆମେ ଦୁଇ ଦୁଇଟି ସଂଖ୍ୟାକୁ ଯୋଗ କରିବା।
ଯୋଗ କରିକି ତାପରେ ସେ ଦୁଇଟାର ଯୋଗଫଳକୁ ଯୋଗ କଲେ ଆମର ସମ୍ପୂର୍ଣ୍ଣ ଯୋଗଫଳ ନିର୍ଣ୍ଣୟ କରିପାରିବା। ତ ପ୍ରଥମେ ମୁଁ 2062 ପ୍ଲସ୍ 1438କୁ ଯୋଗ କଲି, ତାପରେ 353 ପ୍ଲସ୍ 547କୁ ଯୋଗ କଲି। ଏ ଦୁଇଟାକୁ ବ୍ରାକେଟ୍ ଦେଲି ଆଉ ଆକୁ ବ୍ରାକେଟ୍ ଦେଇକି ପ୍ରଥମେ ଯୋଗ କଲେ ଏଠି ମୋର ବାହାରିଲା 3500 ପ୍ଲସ୍ 900 ହେଲା, ଆମର ବାହାରିଲା କେତେ ନା 4400। ଏହିପରି ଆମେ ଅନ୍ୟ ଦୁଇଟିକି ମଧ୍ୟ ଯୋଗ କରିବା। ତାପରେ ଆମର 5 ନମ୍ବର, 5 ନମ୍ବର ଦେଇଛି, ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ କଥାରେ ଲେଖ। ଆମକୁ ସେ ବିୟୋଗ କଥାରେ ଦେଇଛି, ମାନେ 9 minus 5 equal to 4 ଦେଇଛି, ଅର୍ଥାତ୍ 9 ଫେଡ଼ାଣ 5 ସମାନ 4। ଆକୁ ଆମେ ଯୋଗ କଥାରେ କେମିତି ଲେଖିବା ନା 4 plus 5 equal to 9, ବା 4 ସହିତ 5କୁ ଯୋଗ କଲେ ଆମେ 9 ପାଇବା। ସେମିତି ଆଉ ଗୋଟେ ଦେଖ, 316 minus 285 equal to 31। ଆକୁ ଆମେ ଯୋଗ କଥାରେ କେମିତି ଲେଖିବା ନା 31 plus 285 equal to 316। ତାପରେ 6 ନମ୍ବର, ଗୋଟିଏ ଗ୍ରାମର ଲୋକ ସଂଖ୍ୟା ଦେଲା 1500, ସେହି ଗ୍ରାମର ପୁରୁଷ ସଂଖ୍ୟା ହେଲା 489, ମହିଳା ସଂଖ୍ୟା ହେଲା 512। ତେବେ ପିଲାମାନଙ୍କ ସଂଖ୍ୟା କେତେ? ତ ଗୋଟେ ଗ୍ରାମରେ ଲୋକ ସଂଖ୍ୟା ମୋଟ ହେଲା 1500, ପୁରୁଷ ସଂଖ୍ୟା 489, ମହିଳା 512। ତେବେ ପିଲାଙ୍କ ସଂଖ୍ୟା କେତେ ହେବ ନା ପୁରୁଷ ମହିଳାକୁ ଯୋଗ କରି ଆମେ ମୋଟ ଲୋକ ସଂଖ୍ୟାରୁ ବିୟୋଗ କରିଦେଲେ ଯେତିକି ପାଇବା ସିଏ ହେବ ଆମର ପିଲା ସଂଖ୍ୟା। ତେବେ ଗାଁରେ ପିଲା ସଂଖ୍ୟା ସମାନ 1500 ଫେଡ଼ାଣ 489 ପ୍ଲସ୍ 512। ପ୍ରଥମେ 489 ପ୍ଲସ୍ 512କୁ ଆଡ଼୍ କରିଦେଲେ, ଆଡ଼୍ କରିଦେଲା ପରେ ଆମର 1001 ଆସିଲା, ମାନେ ପୁରୁଷ ଓ ମହିଳା ମିଶିକି ଏତିକି। ତାପରେ ଆମେ ମୋଟ ଗ୍ରାମ ଲୋକ ସଂଖ୍ୟାରୁ ବିୟୋଗ କରିଦେଲେ ହେଲା କେତେ ନା 499, ଅର୍ଥାତ୍ ଗ୍ରାମରେ ପିଲାମାନଙ୍କ ସଂଖ୍ୟା 499। ତାପରେ ଆମେ 7 ନମ୍ବର ଦେଖିବା। ଶୋଭନ ପାଖରେ 52,718 ଟଙ୍କା ଥିଲା। ସେ କରଜ କ'ଣ କଲା ନା କରଜ ଆଣିଥିଲା ଯେଉଁ ସୁଝିଲା 5000, ସାଇକେଲ ଗୋଟେ କିଣିଦେଲା 2500। ତାହେଲେ ତା ପାଖରେ ଆଉ କେତେ ବଳକା ରହିବ? ଆଉ ତା ପାଖରେ କେତେ ଥିଲା ନା 52,718। କରଜ ସୁଝିଲା ଆଉ ସାଇକେଲ କିଣିଲା ଏତିକି ଦେଇକି। ତାହେଲେ କରଜ ଆଉ ସାଇକେଲ ଯେଉଁ କିଣିଲା ମୋଟ ସେଥିପାଇଁ କେତେ ଟଙ୍କା ଖର୍ଚ୍ଚ କଲା ନା 5000 ପ୍ଲସ୍ 2500 ମିଶିକି ହେଲା କେତେ ନା 7500। ତା ପାଖରେ ଥିଲା କେତେ ନା 52,715। ତ ତା ଦେହରୁ 7500କୁ ମାଇନସ୍ କରିଦେଲୁ, ଫେଡ଼ିଦେଲୁ। ଫେଡ଼ିଦେଲା ପରେ କେତେ ରହିଲା ନା 45,218 ଟଙ୍କା। ତ ଏତିକି ଟଙ୍କା ବଳକା ତା ପାଖରେ ରହିଲା। ଆଜି ଆମେ ଅଭ୍ୟାସ କାର୍ଯ୍ୟ 4.2 କଲେ, ନେକ୍ସଟ କ୍ଲାସ୍ରେ ଆମେ 4.3 କରିବା। ତୁମମାନଙ୍କୁ କିନ୍ତୁ ଏ ଯେଉଁ ପ୍ରକ୍ରିୟା ମୁଁ ପଢ଼େଇଥିଲି ଗୁଣନର, ଯୋଗର, ବିୟୋଗର, ସେ ପ୍ରକ୍ରିୟା ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। Thank you.